ଆଦିତ୍ୟ L1 ମିଶନର ନାଁ ସଂସ୍କୃତ ଶବ୍ଦ ଆଦିତ୍ୟ ଅନୁସାରେ ରଖାଯାଇଛି। ଆଦିତ୍ୟର ଅର୍ଥ ସୂର୍ଯ୍ୟ, ଆଉ L1 ହେଉଛି ସେହି ଲାଗ୍ରାଞ୍ଜ ବିନ୍ଦୁ ଯେଉଁଠାରେ ଏହାକୁ ଅବସ୍ଥାପିତ କରାଯିବ। ଲାଗ୍ରାଞ୍ଜରୁ ଏହାର ନାମକରଣ L1 ରଖାଯାଇଛି। ସୂର୍ଯ୍ୟ ଯେହେତୁ ପୃଥିବୀର ସବୁଠାରୁ ନିକଟରେ ଥିବା ନକ୍ଷତ୍ର, ସେଥିପାଇଁ ତା ବିଷୟରେ ଜାଣିବାକୁ ବୈଜ୍ଞାନିକମାନଙ୍କ ମନରେ ସର୍ବଦା ଉତ୍ସାହ ରହିଥାଏ। ଦୀର୍ଘ ବର୍ଷ ଧରି ସୂର୍ଯ୍ୟକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା କରାଯାଇଛି। ସେଥିପାଇଁ ତ ଆଜି ଆଷ୍ଟ୍ରୋଫିଜିକ୍ସ ବା ଗ୍ରହ ନକ୍ଷତ୍ର ସମ୍ପର୍କୀୟ ପଦାର୍ଥ ବିଜ୍ଞାନ ଓ ରସାୟନ ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାବେ ସୋଲାର ଫିଜିକ୍ସ ବା ସୌର ପଦାର୍ଥ ବିଜ୍ଞାନ ସାମିଲ ହୋଇପାରିଛି। ଆଉ ଏହା ସାମିଲ ହେବା ପରେ ସୂର୍ଯ୍ୟ ସମ୍ପର୍କିତ ଅନେକ ତଥ୍ୟ ଜଣାପଡ଼ିଛି। କିନ୍ତୁ ଆହୁରି ଅନେକ ବିଷୟ ଅଛି ଯାହା ଏବେ ବି ଗବେଷଣା ସାପେକ୍ଷ। ଉଦାହରଣ ସ୍ୱରୂପ, ସୂର୍ଯ୍ୟର ଫଟୋସ୍ଫିୟରର ତାପମାତ୍ରା 6000 ଡିଗ୍ରୀ ସେଲସିୟସ୍, କିନ୍ତୁ ଫଟୋସ୍ଫିୟର 1000 ବର୍ଗ କିଲୋମିଟର ଉପର ଅଞ୍ଚଳରେ ତାପମାତ୍ରା 10 ଲକ୍ଷ ଡିଗ୍ରୀ ସେଲସିୟସ୍। ଏଠାରେ ବୈଜ୍ଞାନିକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଫଟୋସ୍ଫିୟରର ତାପମାତ୍ରା ସୂର୍ଯ୍ୟର ଫାର୍ ବାଇ ଏରିଆଠାରୁ କମ୍ କାହିଁକି? ସେହିପରି ସୋଲାର ଫ୍ଲେୟାର୍ସକୁ ନେଇ ବି ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ଏସବୁ ବିଷୟରେ ଗବେଷଣା କରିବା ପାଇଁ ଇସ୍ରୋ ଆଦିତ୍ୟ L1 mission launch କରିବାକୁ ଯାଉଛି।
ଏଇ ଯେଉଁ ଆଦିତ୍ୟ ମିଶନ ରହିଛି, ଆର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମର ସୂର୍ଯ୍ୟର ବାୟୁମଣ୍ଡଳ ବିଷୟରେ କିଛି ତଥ୍ୟ ସଂଗ୍ରହ କରିବା ଏବଂ ଏହାର ପ୍ରଭାବ ମହାକାଶ ଏବଂ ପୃଥିବୀର ବାୟୁମଣ୍ଡଳ, ପୃଥିବୀ ଉପରେ ତାର କ'ଣ ସବୁ ପ୍ରଭାବ ରହୁଛି, ସେସବୁକୁ ଧ୍ୟାନ ତାକୁ ବିଶ୍ଳେଷଣ କରିବା, ତା ବିଷୟରେ ସଠିକ୍ ତଥ୍ୟ ସଂଗ୍ରହ କରିବା, ସେଇଟା ହିଁ ହେଉଛି ଆମର ଆଦିତ୍ୟ ମିଶନର ଲକ୍ଷ୍ୟ।
ତେବେ ଏହାରି ଭିତରେ ଆଉ ଏକ ପ୍ରଶ୍ନ ଉଠୁଛି ଯେ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାକୁ 40 ଦିନ ଲାଗିଲା, କିନ୍ତୁ ସୂର୍ଯ୍ୟରେ ଆଦିତ୍ୟ L1 ପହଞ୍ଚିବାକୁ କେତେ ସମୟ ଲାଗିବ? ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଥିବା ସୂର୍ଯ୍ୟର ଲାଗ୍ରାଞ୍ଜ ବିନ୍ଦୁରେ ପହଞ୍ଚିବାକୁ ଆଦିତ୍ୟ L1କୁ 110 ଦିନ ସମୟ ଲାଗିବ।
ଯେଉଁ ହାଲୋ ଅର୍ବିଟ୍ ରହିଛି, ଅର୍ଥାତ୍ ଡିଷ୍ଟାନ୍ସ ଅର୍ବିଟ୍ ରହିଛି, ସେଇ ଡିଷ୍ଟାନ୍ସ ଅର୍ବିଟ୍ର L1 ପଏଣ୍ଟରେ ଆମର ସୂର୍ଯ୍ୟଯାନ ରହିବ ଏବଂ ସେଇଥିଲାଗି ୟାର ନାଁ ରହିଛି ଆଦିତ୍ୟ L1। ଏଥିରେ ସେଇ ଯେଉଁ ପଏଣ୍ଟ କଥା କୁହାହେଉଛି, Lagrange point of sun earth system, ଅର୍ଥାତ୍ ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଯେଉଁ ଦୂରତା ରହିଛି ତାର ହ୍ୟାଲୋ ପଏଣ୍ଟରେ L1 ପଏଣ୍ଟରେ ବା ହାଲୋ ଅର୍ବିଟ୍ର L1 ପଏଣ୍ଟରେ ହିଁ ଏହି ସୂର୍ଯ୍ୟଯାନ ରହିବ। 15 ଲକ୍ଷ କିଲୋମିଟର ଦୂରତାକୁ ଉତ୍କ୍ଷେପଣ କରାଯିବ ଏବଂ ସବୁଠାରୁ ବଡ଼ କଥା ହେଲା ରିଅଲ୍ ଟାଇମ୍ ଅବଜରଭେସନ୍ ଆମେ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସୂର୍ଯ୍ୟର ଯେକୌଣସି ଅବଜରଭେସନ୍ କରୁଛେ ତାହା deferred observation, real time observation ଆମେ ସେତେବେଳେ କରିପାରିବା।
2008ରେ ଯେତେବେଳେ ଇସ୍ରୋ ଏହି ମିଶନ ନେଇ ଘୋଷଣା କରିଥିଲା, ସେତେବେଳେ ଏହାର ନାଁ ଥିଲା ଆଦିତ୍ୟ 1। ଆଦିତ୍ୟ 1ର ମିଶନ ଥିଲା କେବଳ ସୂର୍ଯ୍ୟର କରୋନା ବିଷୟରେ ଅନୁଧ୍ୟାନ କରିବା। ଆଦିତ୍ୟ 1 400 କେଜି ବିଶିଷ୍ଟ ପେଲୋଡ ସାଟେଲାଇଟ୍ ନେବାର କ୍ଷମତା ରଖିଥିଲା। ସେହି ପେଲୋଡର ନାଁ ଥିଲା ଭିଜିବୁଲ ଇମିସନ ଲାଇନ୍ କରୋନାଗ୍ରାଫ ବା VLC। କିନ୍ତୁ ପରେ ଏହି ମିଶନରେ ଆଉ କିଛି ଯୋଡ଼ିଲା ଇସ୍ରୋ। ଏହି ସ୍ୟାଟେଲାଇଟକୁ ପୃଥିବୀଠାରୁ 1.5 ମିଲିୟନ କିଲୋମିଟର ଦୂରରେ ଥିବା ଲାଗ୍ରାଞ୍ଜିଆନ ପଏଣ୍ଟ 1ର ହେଲୋ ଅର୍ବିଟରେ ଅବସ୍ଥାପିତ କରିବା ପାଇଁ ଇସ୍ରୋ ଯୋଜନା କଲା। ସେଠାରେ 24 ଘଣ୍ଟା ଆକ୍ଟିଭ ରହି ସ୍ୟାଟେଲାଇଟ୍ ସୂର୍ଯ୍ୟ ବିଷୟରେ ବିଭିନ୍ନ ତଥ୍ୟ ପୃଥିବୀକୁ ପଠାଇବ। ସେହି କାରଣରୁ ଆଦିତ୍ୟ 1 ମିଶନର ନାଁ ପରିବର୍ତ୍ତନ କରି ଆଦିତ୍ୟ L1 ରଖାଗଲା। ଆଦିତ୍ୟ L1 ସୂର୍ଯ୍ୟର କରୋନା, କ୍ରୋମୋସ୍ଫିୟର ଓ ଫଟୋସ୍ଫିୟର ବିଷୟରେ ଅନୁଧ୍ୟାନ କରିବ। ଏହା ସହ ସୌର ଉଦ୍ଗିରଣ ଓ ସୌରମଣ୍ଡଳରେ ଥିବା ଚୁମ୍ବକୀୟ କ୍ଷେତ୍ରର ଶକ୍ତି ବିଷୟରେ ଅଧ୍ୟୟନ କରିବ। ତେବେ ବର୍ତ୍ତମାନ ଇସ୍ରୋ ଏହାକୁ ଯେଉଁଭଳି ତିଆରି କରିଛି, ତଦନୁସାରେ ଏହା ଗୋଟିଏ ବଦଳରେ 7ଟି ପେଲୋଡ ନେଇ ସୂର୍ଯ୍ୟର କକ୍ଷପଥକୁ ଯିବ।
ଏହି ଅଭିଯାନରେ ମୁଖ୍ୟତଃ 7ଟି ପେଲୋଡ୍ ରହିବ। ଫଟୋସ୍ଫିୟର ଆଉ କ୍ରୋମୋସ୍ଫିୟର, ଅର୍ଥାତ୍ କେମିତି ଦେଖିବା ପାଇଁ ଆଉ ତାର ବାତାବରଣ କିଭଳି, ଏଇ ଦୁଇଟି ସ୍ଫିୟର ସମ୍ପର୍କରେ ବିଶେଷ ଭାବରେ ଅନୁଧ୍ୟାନ କରାଯିବ। ମୁଖ୍ୟତଃ ଏଇ ଯେଉଁ 7ଟି ପେଲୋଡ୍ ଭିତରୁ ଚାରିଟି ସୂର୍ଯ୍ୟକୁ କେବଳ ଅନୁଧ୍ୟାନ କରିବା ପାଇଁ ବ୍ୟବହୃତ ହେବ, ବାକି ଅଲଗା କାର୍ଯ୍ୟ ଲାଗି ବ୍ୟବହୃତ ହେବ।
ଏସବୁ ହେଉଛି ଆମର ବିଜ୍ଞାନ ଜିଜ୍ଞାସା। ଆମେ ଜାଣିବା ସୂର୍ଯ୍ୟରେ କ'ଣ ହେଉଛି। ସେ ତ ଗୋଟେ ବହୁତ ଦୂରରେ ରହିଲା, ଏତେ ଉତ୍ତପ୍ତ, ତା ପାଖକୁ ଆମେ ଯାଇପାରୁନେ। ତେଣୁ ବର୍ତ୍ତମାନ ଯାନ ପଠେଇ ଆମେ ତା ବିଷୟରେ କିଛି ଜାଣିବାକୁ ଚେଷ୍ଟା କରୁଛୁ।
ତେବେ ଆଦିତ୍ୟ L1ର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା। 1, ଆଦିତ୍ୟ L1 କରୋନାର ହିଟିଂର ରହସ୍ୟ ଖୋଲିବାରେ ସହାୟକ ହେବ। 2, ଏହା ସୂର୍ଯ୍ୟର ବିଭିନ୍ନ ସ୍ତରର ଫଟୋ ଉତ୍ତୋଳନ କରିବ। ଏଥିଯୋଗୁଁ ସୂର୍ଯ୍ୟର ବିଭିନ୍ନ ସ୍ତରରେ ଶକ୍ତି କେମିତି ସୃଷ୍ଟି ହୁଏ ଏବଂ ଟ୍ରାନ୍ସଫର ହୁଏ, ଏହାଦ୍ୱାରା ବୈଜ୍ଞାନିକମାନଙ୍କୁ ଅପର ଆଟମୋସ୍ଫିୟର ଥିବା 1 ଲକ୍ଷ ଡିଗ୍ରୀ ସେଲସିୟସ ତାପମାତ୍ରା ବିଷୟରେ ମଧ୍ୟ ତଥ୍ୟ ମିଳିପାରିବ। 3, କରୋନାର ମାସ୍ ଇଜେକ୍ସନ ବା CMS ବିଷୟରେ ତଥ୍ୟ ପ୍ରଦାନ କରିବ। 4, ସୌର ଉଦ୍ଗୀରଣ ବିଷୟରେ ଜାଣିହେବ।
ସୂର୍ଯ୍ୟର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି, ପୁରା ସୌରମଣ୍ଡଳରେ ଯେଉଁଟା ବ୍ୟାପ୍ତ ରହୁଛି, ବେଳେବେଳେ ଆମେ ଶୁଣୁଛେ ଯେ ସୌର ଝଡ଼ ବିଭିନ୍ନ ଜିନିଷକୁ ପ୍ରଭାବିତ କରୁଛି। ତ ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡର କ'ଣ ପ୍ରଭାବ ରହୁଛି, ସୌର ଝଡ଼ କେମିତି ସୃଷ୍ଟି ହେଉଛି, ତାର ଇମ୍ପାକ୍ଟ କ'ଣ ଗ୍ରହଗୁଡ଼ିକ ଉପରେ ପଡ଼ୁଛି, ତାକୁ ଅଲଗା ଗ୍ରହଗୁଡ଼ିକର ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଭାବିତ କରୁଛି ନା ନାହିଁ, ଇଏ ସମସ୍ତ କଥା ମୁଖ୍ୟତଃ ଅନୁଧ୍ୟାନ କରାଯିବ। ଏବଂ ଏସବୁର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ରହିଛି, ଡାଇନାମିକ୍ସ ରହିଛି ବା ସ୍ପେସ୍ ୱେଦର, ଯେଉଁ କଥା ମୁଁ କହିଲି ସୌର ଝଡ଼ କଥା, ସ୍ପେସ୍ ୱେଦର ଖାସ କରିକି ଆମର ଯେଉଁ ଇନର ସ୍ପେସ୍ ରହିଛି ସୌରମଣ୍ଡଳର, ତାର ୱେଦର କିଭଳି ଭାବରେ ସୂର୍ଯ୍ୟର ଶକ୍ତି ଦ୍ୱାରା ପ୍ରଭାବିତ ହେଉଛି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ।
ଏଭଳି ଭାବେ ଆଦିତ୍ୟ L1 mission ବୈଜ୍ଞାନିକମାନଙ୍କୁ ସୂର୍ଯ୍ୟର ଅନେକ ରହସ୍ୟ ଖୋଲିବାରେ ସାହାଯ୍ୟ କରିବ। ଏହା ସହ ସୋଲାର ଫିଜିକ୍ସ ଓ ହିଲିଓ ଫିଜିକ୍ସର ଅନେକ ରହସ୍ୟ ଉନ୍ମୋଚନ କରିବ। Bureau report, News 18 Odia.